ଉଚ୍ଚାରଣ କରୁଛି, ଜୟ ଜଗନ୍ନାଥ। କେତେ ଆନନ୍ଦ ଦେଖିଲେ। ମା ମାନେ ଅଛନ୍ତି, ପିଲାମାନେ ବି ଅଛନ୍ତି, ଛୋଟ ପିଲା ବି ଅଛନ୍ତି। କାରଣ ବାପା ମା ମାନେ ନେଇ ଆସନ୍ତି ପିଲାଙ୍କୁ ଶ୍ରୀକ୍ଷେତ୍ରକୁ, ପ୍ରଭୁ ଟିକେ ତାଙ୍କ ପିଲାମାନଙ୍କୁ ଶୁଭ ଦୃଷ୍ଟିରେ ଦେଖନ୍ତୁ, ତାଙ୍କର କୃପା ଦୃଷ୍ଟି ଟିକେ ପଡୁ। ତାଙ୍କରି କୃପା ଦୃଷ୍ଟିରେ ହିଁ ଆମର ସଫଳତା ରହିଛି, ଜୀବନ ଜୀବିକା ରହିଛି। ତାଙ୍କ ବିନା କୃପା ଦୃଷ୍ଟିରେ ଆମର ଜୀବନ ନାହିଁ କି ଜୀବିକା ନାହିଁ। ତେଣୁ ଯାହା କିଛି ଆମର ଜୀବନ ଜୀବିକା ସବୁ ହିଁ ଭଗବାନ। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡିଥାଏ, ଏକଥା ଆମକୁ ମାନିବାକୁ ପଡିଥାଏ। ତେଣୁ ମାନିବା ପାଇଁ ହିଁ ଆମେ ଏ ଶ୍ରୀକ୍ଷେତ୍ରକୁ ଆସିଥାଉ ବା ବଡଦାଣ୍ଡରେ ବସିଯାଇ ପ୍ରଭୁଙ୍କର ନାମକୁ ଟିକେ ଧରି ନୀଳଚକ୍ରକୁ ଦର୍ଶନ କଲେ ସେ ଯୋଉ ସମ୍ପତ୍ତି ପ୍ରାପ୍ତ ହେଇଥାନ୍ତି, ସେ ସମ୍ପତ୍ତି କୋଉଠି ମିଳିବନି। ତେଣୁ ସମସ୍ତେ ସେଇ ଚିନ୍ତାକୁ ଦେଖନ୍ତୁ କି ସୁନ୍ଦର ଭାବରେ ଭଗବାନଙ୍କର ଭାବ ଅନ୍ତର ଭିତରେ ଥାଏ, ଆଉ ଭଗବାନଙ୍କର ନାମ ତୁଣ୍ଡରେ ଧରିଲେ ଅନ୍ତଃକରଣ ଶୁଦ୍ଧି ହୁଏ, ପବିତ୍ର ହୁଏ ପ୍ରଭୁଙ୍କର ଦର୍ଶନରେ, ପ୍ରଭୁଙ୍କର ନାମରେ। ଆଳତୀର ପର୍ବ ଆରମ୍ଭ କରିଛନ୍ତି ଧ୍ୱଜାବନ୍ଧା ସେବକ। ଆମେ ବି ଏ ଆଳତୀ ଦର୍ଶନ କରିବାରୁ ବଞ୍ଚିତ କୋଉଦିନ ହେଇନାହୁଁ। ଯେତେବେଳେ ଆଳତୀ ହନୁମାନଙ୍କ ନିକଟରେ, କୁମୁଦ ହନୁମାନଙ୍କ ନିକଟରେ ସମ୍ପନ୍ନ କରନ୍ତି ସେବକ, ଆମେ ମଧ୍ୟ ଏ ଆଳତୀର ଦର୍ଶନ କରି ଆରୋଗ୍ୟ କାମନା ହନୁମାନଙ୍କ ପାଖରେ ପ୍ରାର୍ଥନା କରିଥାଉ। କାରଣ ଯୋଉ ହନୁମାନଙ୍କୁ ଦର୍ଶନ କରାଯାଏ, ଯୋଉ ହନୁମାନଙ୍କୁ ଆରୋଗ୍ୟ କାମନା କରାଯାଏ, ସୂର୍ଯ୍ୟଙ୍କୁ ଦର୍ଶନ କରି ଆରୋଗ୍ୟ କାମନା କରନ୍ତି, ମହାଦେବଙ୍କୁ ଦର୍ଶନ କରି ଆରୋଗ୍ୟ କାମନା କରନ୍ତି, ହନୁମାନଙ୍କୁ ଦର୍ଶନ କରି ଆରୋଗ୍ୟ କାମନା କରନ୍ତି। କାରଣ ଏମାନେ ରୋଗହାରକ। ୟାଙ୍କୁ ପ୍ରାର୍ଥନା କଲେ, ୟାଙ୍କୁ ଉପାସନା କଲେ ଶରୀର ମଧ୍ୟରେ ଥିବା ବିବିଧ ପ୍ରକାର ରୋଗ ନାଶ ଯାଇଥାଏ। ତେଣୁ ନାଶ ରୋଗ ହରି ସବୁ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ସମସ୍ତେ ଯାଉଛନ୍ତି ହନୁମାନଙ୍କର ଆଳତି ଦର୍ଶନ କରି। କାରଣ ସମସ୍ତେ ଚାହାନ୍ତି ସୁସ୍ଥ ଶରୀର, ନିରୋଗ ଶରୀର। ତେଣୁ ନିରୋଗ ରୋଗ ସ୍ପର୍ଶ କରିନଥାଏ ହନୁମାନଙ୍କର ଉପାସନା କଲେ, ହନୁମାନଙ୍କୁ ଦର୍ଶନ କଲେ, ହନୁମାନଙ୍କର ସିନ୍ଦୁର ମଥାରେ ଲଗେଇଲେ ରୋଗ ସ୍ପର୍ଶ କରିନଥାଏ ଏବଂ ଶକ୍ତି ଶରୀର ଭିତରେ ଅକ୍ଷୟ ରହିଥାଏ। ମନ ଶକ୍ତି, ମନୋବଳ ଶକ୍ତି କୁହନ୍ତୁ, ପ୍ରତ୍ୟେକ ଶକ୍ତି ଅକ୍ଷୟ ରହିଥାଏ ହନୁମାନଙ୍କର ଉପାସନା କରିବା ଦ୍ୱାରା। ସେଇ ହନୁମାନଙ୍କୁ ଉପାସନା କରି ଯେଉଁମାନେ ଜୀବନକୁ ଅତିବାହିତ କରନ୍ତି, ସେମାନଙ୍କ ମନ ଭିତରେ ସେବା ପ୍ରଭୁଙ୍କ ହାତରେ ଥାଏ, ସମୟ ପ୍ରଭୁଙ୍କ ହାତରେ ଥାଏ, ଆରମ୍ଭ ଶେଷ ସେବାର ପ୍ରଭୁଙ୍କ ହାତରେ ଥାଏ, ଏମାନଙ୍କ ହାତରେ ନଥାଏ। ହରିବୋଲ ହୁଳହୁଳି ଶବ୍ଦ ଦେବା ପାଇଁ ସଂକେତ ପ୍ରଦାନ କରୁଛନ୍ତି ଭକ୍ତ ଭକ୍ତାମାନଙ୍କୁ। ଭକ୍ତ ଭକ୍ତାମାନେ ମଧ୍ୟ ଚାହିଁ ରହିଥାନ୍ତି କେତେବେଳେ ଆମକୁ ଟିକେ ସଂକେତ ଆସିବେ, ହରିବୋଲ କରିବୁ। ଏକକାଳୀନ ଏକ ସ୍ୱରରେ, ଦଳଗତ ଭାବେ ଏକ ସ୍ୱରରେ ଗୋଟିଏ ଶବ୍ଦ ଯେତେବେଳେ କର୍ଣ୍ଣକୁଟରେ ପଡୁଥାଏ, ସେ ମାନସିକ ଶରୀର ତ୍ୟାଗ ବା ନବକଳେବର। ଭକ୍ତମାନେ ଯେତେବେଳେ ଏ ପ୍ରଭୁଙ୍କୁ ନୀଳଚକ୍ରରେ ଥାଏ, ଲକ୍ଷ୍ୟଭ୍ରଷ୍ଟ ହୁଅନ୍ତି ନାହିଁ। ଜୀବନରେ ଯେତେବେଳେ ଲକ୍ଷ୍ୟଭ୍ରଷ୍ଟ ହେଇଯାଆନ୍ତି, ଜୀବନର ପତନ ଘଟିଥାଏ। ତେଣୁ ଜୀବନର ସଫଳତା ବା ଉନ୍ନତିର ପଥ ପାଇଁ ନିଶ୍ଚିତ ଭାବରେ ଏକାଗ୍ରତାର ଭାବ ଦରକାର, ଲକ୍ଷ୍ୟଯୁକ୍ତ ଗୋଟିଏ ସ୍ଥାନରେ ଲକ୍ଷ୍ୟ ରଖିବା ଦରକାର। ସେ ଲକ୍ଷ୍ୟ ବିଚ୍ୟୁତ ହୁଅନ୍ତି ନାହିଁ ବା ତେଣୁ ଇଏ ଏକ ସମୟ ଯେତେବେଳେ କିଛି ମୁହୂର୍ତ୍ତ, କିଛି ସମୟ ଆମେ ଏକାଗ୍ରତା ଲାଭ କରିଥାଉ। ଇଚ୍ଛାର ପ୍ରତିକୂଳ ହୁଏ ନାହିଁ, କାରଣ ଜୀବନକୁ ମଧ୍ୟ ସେ ପଛେଇ ନଥାଏ।
ତେଣୁ ସମସ୍ତେ ଯିଏ ଭଗବାନଙ୍କର ଅନୁଭବ କରିଥାଏ ବା ଭକ୍ତଙ୍କ ହୃଦୟ ଭଗବାନଙ୍କ ଭଳି ବଜ୍ର ଠାରୁ ବଳି କଠୋର, କେହି ବି କହିପାରିବେ ନାହିଁ। କିନ୍ତୁ ଭକ୍ତ ସେ ପ୍ରଭୁଙ୍କୁ ଚିନ୍ତା କରି ସେ ଠିଆ ହେଇଛନ୍ତି ତାଙ୍କର ବଡ଼ ଦାଣ୍ଡ। ତାହେଲେ ଆମ ସମସ୍ତଙ୍କର ଉଦ୍ଧାର। ଜଣେ ଭକ୍ତ ସହିତ ଆପଣଙ୍କର ମିଳନ ହେଇଗଲା, ଆପଣ ବି ଭଗବାନଙ୍କର ମାର୍ଗ ପାଇବେ। ସିଏ ଭଗବାନଙ୍କ ମାର୍ଗ ଛଡା ଆଉ ସେ କିଛି କହିବନି। ଭଗବାନ ବିଷ୍ଣୁଙ୍କ ନାମ ଗୁଣାବଳୀ ଶ୍ରବଣ କୀର୍ତ୍ତନ କରିବା, ଭଗବାନଙ୍କ ଗୁଣ ପ୍ରଭାବ ଲୀଳା ସ୍ୱରୂପ ସ୍ମରଣ କରିବା, ଭଗବାନଙ୍କ ବରଣ ସେବା କରିବା, ଭଗବାନଙ୍କ ବିଗ୍ରହ ପୂଜା କରିବା, ନମସ୍କାର କରିବା, ଦାସ ଭାବେ ତାଙ୍କର ଆଜ୍ଞା ପାଳନ କରିବା, ସଖା ଭାବେ ପ୍ରେମ କରିବା, ସର୍ବସ୍ୱ ସହିତ ନିଜେ ନିଜକୁ ସମର୍ପଣ କରିଦେବା ଭକ୍ତ, ଏହା ହିଁ ଆଦର୍ଶ ଆଚରଣ। ସବୁବେଳେ ନିଜର କିଛି ରଖିବେ। ଆଜି ସେଇ ପ୍ରେମ ଭାବ ସହିତ ଆମେ କର୍ଣ୍ଣିକା ଉପରେ ଧ୍ୱଜାବନ୍ଧା ସେବକଙ୍କୁ ଦେଖୁଛେ, ସିଂହଦ୍ୱାରରେ ତାଙ୍କର ଭଗବାନଙ୍କର ଭକ୍ତଙ୍କୁ ମଧ୍ୟ ଦେଖୁଛେ। ଦୁଇଟି ଦୃଶ୍ୟରୁ ବର୍ତ୍ତମାନ ଗୋଟିଏ ଦୃଶ୍ୟ କେବଳ ଆମେ ଦର୍ଶନ କରୁଛେ, କାରଣ ଏଇ ସମୟଟି ମୂଲ୍ୟବାନ ସମୟ ବୋଲି କୁହାଯାଏ। ଯୋଉ ସମୟ ଉଚିତ ସମୟ ଗୋଟେ ରହିଥାଏ, ମୂଲ୍ୟବାନ ସମୟ ରହିଥାଏ, ସେଇ ସମୟରେ ସମସ୍ତେ ଭଗବାନଙ୍କୁ ଚିନ୍ତା ବା ସ୍ମରଣ କରିଥାନ୍ତି। ପିଲାଟିଏ ନୀଳଚକ୍ରକୁ ଚାହୁଁ ବା ନ ଚାହୁଁ, ସମସ୍ତେ ଚାହିଁଛନ୍ତି କୁଆଡେ, ସେ ସିଆଡ଼ିକି ଚାହୁଁଛି। ନୀଳଚକ୍ର କଣ ସେ ଚିହ୍ନି ନାହିଁ। ଏପଟେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ତାଙ୍କର ପତିତ ପାବନ ବାନାର ବିଶ୍ୱବାସୀଙ୍କର ମଙ୍ଗଳ ପାଇଁ ପ୍ରଭୁ ଯାହା କିଛି ନୀତି କରନ୍ତି, ପ୍ରଭୁ ଯାହା କିଛି ଲୀଳା କରନ୍ତି, ସେ ପ୍ରତ୍ୟେକ ଜୀବର ମଙ୍ଗଳ ପାଇଁ କରିଥାନ୍ତି। ସମସ୍ତ ମନୁଷ୍ୟକୁ ନିଜ ନିଜ ପ୍ରକୃତି ଅନୁସାରେ କର୍ମ କରିବାକୁ ଭଗବାନ କାମ ନ କରି କେହି ରହିପାରେ। ଏଥିପାଇଁ ସେ କାମକୁ କର୍ମ ଭିତରେ ବି ଭଗବାନଙ୍କୁ ପାଇଥାଏ। କର୍ମ ହିଁ ଭଗବାନଙ୍କର ଆଦେଶ। ସେଇ ପତିତ ପାବନ ବାନା, ଲାଲି ରଙ୍ଗର ପତିତ ପାବନ ବାନା ଆଜି ଦର୍ଶନ କରନ୍ତୁ। ଯୋଉ ଦର୍ଶନ କରିବା ମାତ୍ରକେ ଆମେ ସକଳ ମାନସିକ ପୂରଣ କରିଥାଉ। ଆଜି ଦେଖନ୍ତୁ କେତେ ଭାବାବେଗ ପରିବେଶ ଇଏ ସିଂହଦ୍ୱାରର ପରିବେଶ। କାହିଁକି ଏତେ ଭାବାବେଗ ପରିବେଶ ନା, ଇଏ ଭାବଗ୍ରାହୀଙ୍କର ହିଁ ଲୀଳା କହିତ ମୁହଁରେ ହସ ଦେଖିବା ଏ ଭଗବାନଙ୍କର ସ୍ୱଭାବ। ତେଣୁ ଯିଏ ସ୍ଥାନକୁ ଆସିଲା ସିଏ ହସିବ, ଦୁଃଖ ରହିବନି।